ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏଥର ହିତାଧିକାରୀଙ୍କୁ 5000ରୁ ମିଳିବ ଅଧିକ ଟଙ୍କା। ଏକା ସାଙ୍ଗରେ ଖାତାକୁ ଆସିବ 25,000 ଟଙ୍କା। ପଞ୍ଚମ କିସ୍ତି ଟଙ୍କା ପାଇଁ ଖୁସିରେ ନାଚିବେ ମହିଳା। ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ ଉପକୃତ ହେବେ 1 କୋଟିରୁ ଅଧିକ ହିତାଧିକାରୀ। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଏବେ ବଡ଼ ଅପଡେଟ୍। ଏଥର 5000 ନୁହେଁ, ଆହୁରି ଅଧିକ ଟଙ୍କା ପାଇବେ ସୁଭଦ୍ରା ହିତାଧିକାରୀ, ଯାହାର ବଡ଼ ଘୋଷଣା କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 28 ତାରିଖରେ ମହିଳାମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି, ଯେଉଁଥିରେ ଅନେକ ହିତାଧିକାରୀ 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସୁଥିବା ବେଳେ ଆଉ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ପାଞ୍ଚ ପାଞ୍ଚଟି କିସ୍ତି ଅର୍ଥାତ୍ 25,000 ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇ ଏବେଠାରୁ ହିଁ ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ 9 ଦିନ ପରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ମାଲେମାଲ ହୋଇଯିବେ 1 କୋଟିରୁ ଅଧିକ ହିତାଧିକାରୀ। କେବେ ସୁଭଦ୍ରା ଯୋଜନାର ଟଙ୍କା ଆସିବ, ସେ କଥା ଭାବି ଚିନ୍ତାରେ ରହିଥିଲେ। ଆଉ ଏବେ ହିତାଧିକାରୀଙ୍କ ସେ ସବୁ ଟେନସନକୁ ଦୂର କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 28 ତାରିଖରେ ସମସ୍ତ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ସହ ଯେଉଁ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ବି ଗୋଟେ କିସ୍ତି ମିଳିନଥିଲା, ସେମାନଙ୍କ ଆକାଉଣ୍ଟକୁ ଏକାଥରକେ ପାଞ୍ଚ ପାଞ୍ଚଟି କିସ୍ତି ଛାଡ଼ିବେ ରାଜ୍ୟ ସରକାର, ଯାହାର ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସବୁ ଭିତରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି, ସେଥିରେ କୁହାଯାଉଛି ସୁଭଦ୍ରା ଯୋଜନାର ଟଙ୍କା ଆଗକୁ ବଢ଼ିପାରେ। ଗୋଟିଏ କିସ୍ତିରେ ମହିଳାମାନଙ୍କୁ 5000 ପ୍ରଦାନ କରାଯାଉଥିବା ବେଳେ ଆଗକୁ ଏହି ଅର୍ଥ ରାଶିକୁ ବଢ଼ାଇ ପାରନ୍ତି ରାଜ୍ୟ ସରକାର, ଯାହାର ଚର୍ଚ୍ଚା ଏବେ ଜୋର ଧରିଛି। ତ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ, ଅର୍ଥାତ୍ ପଞ୍ଚମ କିସ୍ତି ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଯେଉଁଥିରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ବଡ଼ ଲାଭ। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ଏକାଥରକେ ମିଳିବ ପାଞ୍ଚ ପାଞ୍ଚଟି କିସ୍ତି। ଏଥର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ ସୁଭଦ୍ରାର ଟଙ୍କା। ତେବେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି କିସ୍ତି ପାଇନାହାନ୍ତି। ରାକ୍ଷୀରେ ପ୍ରଥମ କରି ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକାଥରକେ ପାଞ୍ଚଟି କିସ୍ତି ମିଳିବ, ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ 25,000 ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ରାଜ୍ୟର ମହିଳା ସଶକ୍ତିକରଣକୁ ଆହୁରି ମଜବୁତ କରିବା ଦିଗରେ ମିଶନ ଶକ୍ତି ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଜାରି ହୋଇଛି। ତୃଣମୂଳ ସ୍ତରରେ ମହିଳା କିଭଳି ସଶକ୍ତିକରଣ ହେବେ, ତାହା ହିଁ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ। ଯେଉଁ ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଅଧିକାରୀମାନେ ନିଜ ଅଞ୍ଚଳରେ ସାମ୍ନା କରୁଥିବା ମହିଳା ବିଭିନ୍ନ ସମସ୍ୟା, ଚ୍ୟାଲେଞ୍ଜ ଓ ସମାଧାନ ପାଇଁ ବିଭାଗଠାରୁ କେଉଁ ପ୍ରକାର ସହଯୋଗ ଆବଶ୍ୟକ, ସେ ନେଇ ବିସ୍ତୃତ ଆଲୋଚନା ବି କରୁଛନ୍ତି। ଏହା ପୂର୍ବରୁ ସିଆର୍ପି ଓ ଏମ୍ବିକେ ମାନଙ୍କ ସହ ମଧ୍ୟ ଏଭଳି ଆଲୋଚନା କରାଯାଇଥିଲା। ଏହି ସମସ୍ତ ପରାମର୍ଶ ଓ ଅନୁଭୂତିକୁ ଆଧାର କରି ମିଶନ ଶକ୍ତି ବିଭାଗ ପକ୍ଷରୁ ଏକ ସମନ୍ୱିତ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ଦସ୍ତାବିଜ ମାଧ୍ୟମରେ ଆଗାମୀ ଦିନରେ ବିଭାଗର କାର୍ଯ୍ୟକ୍ରମକୁ ଆହୁରି ପ୍ରଭାବଶାଳୀ କରିବା ସହ ମହିଳାଙ୍କୁ ଆର୍ଥିକ ଓ ସାମାଜିକ ସଶକ୍ତିକରଣକୁ ନୂଆ ଦିଗ ଦେବା ଉପରେ ଗୁରୁତ୍ୱ ଦିଆଯିବ। ତେବେ ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆସିବ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ମିଳିବ।
ନୟାଗଡ଼ରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସମାରୋହରେ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ। ଏ ପର୍ଯ୍ୟାୟରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ଲାଭ ପାଇବେ। ଅଗଷ୍ଟ 28 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ଯୋଗ୍ୟ ମହିଳାଙ୍କୁ ଏହି କିସ୍ତିର ଟଙ୍କା ମିଳିବ। ପୂର୍ବରୁ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏକାଥରକେ ସମସ୍ତ କିସ୍ତି ଟଙ୍କା ପ୍ରଦାନ କରିବେ ଏବେ ରାଜ୍ୟ ସରକାର। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ ପାଞ୍ଚ ପାଞ୍ଚଟି କିସ୍ତିର ଟଙ୍କା ପ୍ରଦାନ କରାଯିବ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.